ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବାଙ୍କୁରସିଂ ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଙ୍କୁରସିଂ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି ଶିବିରରେ ବାଙ୍କୁରସିଂ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ଇସି ପ୍ରଦର୍ଶନ ଜରିଆରେ ଜଙ୍ଗଲର ସୁରକ୍ଷା, ସଂରକ୍ଷଣ ଓ ପରିଚାଳନା ସମ୍ପର୍କରେ ସଚେତନତା କରାଯାଇଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବା ବୁଦ୍ଧିଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ। କାର୍ଯ୍ୟକ୍ରମରେ ପିଇଓ ଓ ପଞ୍ଚାୟତ ସଭ୍ୟ ସହଯୋଗ କରିଥିଲେ। ନିମାପଡ଼ା ପଞ୍ଚାୟତ ସମିତି ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ସମୀର ରଞ୍ଜନ ଦାସ ଯୋଗଦେଇ ଓଡ଼ିଆ ଭାଷାର ସ୍ରଷ୍ଟାମାନଙ୍କୁ ଶତ ନମନ କରିବା ସହିତ ଓଡ଼ିଆ ଭାଷାକୁ ବିଶ୍ୱରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ପ୍ରଶଂସନୀୟ ବୋଲି କହିଥିଲେ। ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ୱାରା ଆୟୋଜିତ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜି ନିମାପଡ଼ା ପ୍ରଶାସନ ତରଫରୁ ନିମାପଡ଼ା ଟାଉନ ହଲଠାରେ ପାଳନ କରାଯାଇଛି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ଆଜିର ଏ କାର୍ଯ୍ୟକ୍ରମକୁ ବିଶ୍ୱ ଦରବାରରେ ଓଡ଼ିଆ ଭାଷାକୁ ଇତିହାସ କରିବା, ଓଡ଼ିଆ ଭାଷାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ସହିତ ଓଡ଼ିଶାର ଜନସାଧାରଣ ପାଖରେ ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବା, ଏଇ ଯୋଉ ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ।
ପର ପିଢ଼ିକୁ ଆଦୃତ କରେଇବା, ଆମ ଭାଷାର ଯୋଉ ମହନୀୟତାଟା ଅଛି, ଓଡ଼ିଆ ଭାଷାର ଯୋଉ ମହନୀୟତା ଅଛି, ତାକୁ କିପରି ଭାବରେ ଆଗକୁ ଆଗକୁ ନେବା। ସନ୍ଥ ଭୀମ ଭୋଇଙ୍କର ଯୋଉ କଥା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଫକୀର ମୋହନଙ୍କର ଯୋଉ ରେବତୀ ଗପ, ଯୋଉଟା କାଳଜୟୀ କଥା, ଯୋଉଟା ଭାଷାକୁ ଆମର ସମୃଦ୍ଧ କରିଛି, ତାକୁ ଆହୁରି ଅଧିକ କିପରି ଭାବରେ ସମୃଦ୍ଧ କରାଯାଇ ପାରିବ, ଆମ ଭାଷାକୁ କିପରି ଭାବରେ ଆଗକୁ ନିଆଯାଇ ପାରିବ, ଆଜିର ଯୁବପିଢ଼ିଙ୍କ ଭିତରେ ସେଥିରେ କିପରି ଭାବରେ ଆଗ୍ରହ ପ୍ରକାଶ କରିପାରିବ, ସେଥିପାଇଁ ଯୋଉ ପ୍ରୟାସ ଆରମ୍ଭ ହେଇଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାହା ନିଶ୍ଚିତ ଭାବରେ ଅନନ୍ୟ।
ଓଡ଼ିଶା ଜନଜାତିର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ସଶକ୍ତ ଓଡ଼ିଶା ବିକଶିତ ଓଡ଼ିଶା ମାଧ୍ୟମରେ ଜନଜାତିର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଜନଜାତିର ପ୍ରଗତି ପାଇଁ ନିଆଯାଇଛି ପଦକ୍ଷେପ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ପରିସରରେ ଜନଜାତିର ସଂସ୍କୃତି ପ୍ରଗତିକୁ ନେଇ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଜନଜାତିର ବହୁ ଆଗଧାଡ଼ିର ବ୍ୟକ୍ତି ବିଶେଷକୁ କରାଯାଇଥିଲା ସମ୍ମାନିତ।
ଆଜିର ଏଇ ଯେଉଁ ସଶକ୍ତ ଓଡ଼ିଶା ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ଏଥିରେ ଆମର ଯେଉଁ ଜନଜାତିର ଯେତେ ରହିଲେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି, ତାଙ୍କୁ ପୁରସ୍କୃତ କରାଗଲା ଏବଂ ତାଙ୍କର ପ୍ରତିଭାକୁ ଆଗେଇ ନେବା ପାଇଁ ଆଜି ଏଇ ସଶକ୍ତ ଓଡ଼ିଶା ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ପୁରୀ ଜିଲ୍ଲା କଣାସ ବ୍ଲକ ସମ୍ମୁଖରେ ବିଶ୍ୱ ଓଡ଼ିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଲ୍ଇଡି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ପ୍ରଥମେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ ଉପସ୍ଥିତ ଥିବା ଅତିଥି। ସେପଟେ ସମ୍ମାନିତ ହୋଇଥିଲେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ସାମ୍ବାଦିକ, ଏସ୍ଏସ୍ସି ମହିଳା ଗ୍ରୁପ, ଶିକ୍ଷକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।
ଆଜିର ଓଡ଼ିଆ ଭାଷାର ଯେଉଁ ପ୍ରଚାର ବିଚାର 2024ରେ କରାଯାଉଛି, ନିଶ୍ଚିତ ଭାବରେ କଣାସ ବ୍ଲକରେ ସମସ୍ତ ଶିକ୍ଷକ ଆଉ କବିଠୁ ଆରମ୍ଭ କରି ବ୍ୟଙ୍ଗ କବି ପର୍ଯ୍ୟନ୍ତ, ସାମ୍ବାଦିକଠୁ ଆରମ୍ଭ କରି ସମସ୍ତଙ୍କୁ ଆଜି ପୁରସ୍କାର କରାଯାଇଛି। ସେଥିପାଇଁ ଆଜି ମୁଖ୍ୟ ଅତିଥି ଭାବରେ ତହସିଲଦାର, ଆମର ଆଇଆଇସି, ବିଡ଼ିଓ ଯଦି ଅନୁପସ୍ଥିତ ଥିଲେ, ଆଜି ତାଙ୍କର ଟ୍ରେନିଂ ଥିଲା, ତାଙ୍କ ବଦଳରେ ଏବିଡ଼ିଓ ଥିଲେ। ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ଗସ୍ତ କରୁଥିବା ସମ୍ବଲପୁର ସମୟରେ ଆଜି ଓଡ଼ିଆ ଭାଷାର ପ୍ରଚାର ବିସ୍ତାର କରାଯାଉଛି ସମସ୍ତ ବ୍ଲକ ଓ ପଞ୍ଚାୟତ ମାନଙ୍କରେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଓ ଗର୍ବିତ ଅଛୁ।